ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଗୋଟେ ଟପିକ୍ ବିଷୟରେ କହିବାର ଅଛି ସମସ୍ତଙ୍କୁ। ଭିଡ଼ିଓ ତ ବହୁତ ସାରା ବନେଇଛି ସୋସିଆଲ ମିଡ଼ିଆରେ, ସମସ୍ତଙ୍କ ପାଇଁ ହଉ, ସୋସାଇଟି ପାଇଁ ହଉ, କିନ୍ତୁ ଆଜି ଗୋଟେ ଏମିତି ଛୁଆ ପାଇଁ ଭିଡ଼ିଓ ବନଉଛି, ତା ବିଷୟରେ ମୁଁ ବେଶୀ କିଛି କହିବା ଦରକାର ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ବହୁତ ଭଲସେ ଜାଣିଥିବେ। ରାଜବୀର ତା ପାଖକୁ ଆସିଛି। ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ, ଯେତିକି ବି ପାରୁଛନ୍ତି, ଯାହା ବି ଆପଣମାନଙ୍କ ଦ୍ୱାରା ସକ୍ଷମ ହେଉଛି, ନିଜ ସକ୍ଷମତା ଅନୁସାରେ ପ୍ଲିଜ୍ ତାକୁ ସାହାଯ୍ୟ କରନ୍ତୁ। ଗୋଟେ ମାଆକୁ ସାହାଯ୍ୟ କରନ୍ତୁ। ଛୋଟ ଛୁଆ ଯିଏ ଦୁନିଆ ବିଷୟରେ କିଛି ଜାଣିନି, ତାକୁ ଏତେ ବଡ଼ ଗୋଟେ ଦାମୀ ରୋଗ ହେଇଛି, ଯାହାର କି କିଛି ବିକଳ୍ପ ନାହିଁ। ଜଣେ ଚାହିଁଲେ କି 100 ଜଣ ଚାହିଁଲେ ଆମେମାନେ କିଛି ବି କରିପାରିବାନି, କିନ୍ତୁ ଯଦି ସମସ୍ତେ ଚାହିଁବା, ସମସ୍ତେ ଚାହିଁଲେ ନିହାତି ସେ ଭଲ ହେଇପାରିବ। କି ହାତ ଯୋଡ଼ିକି ସମସ୍ତଙ୍କୁ ଅନୁରୋଧ, ତାକୁ ସାହାଯ୍ୟ କରନ୍ତୁ। ମୋ ପାଖରେ ଅଛି ସେ।
ନମସ୍କାର, ମୁଁ ରାଜବୀର ମା। ଆଉ ଦେଖୁଛନ୍ତି ମୁଁ କେଉଁଠି ଅଛି? ମୁଁ ପୁରୀ ବଡ଼ଦାଣ୍ଡ ପାଖରେ ଅଛି। ଆଉ ଆମେ 2 କୋଟି ସମଥିଙ୍ଗ ଆରେଞ୍ଜ କରିସାରିଲୁଣି, ଆମକୁ ଆଉ 14 କୋଟି ଟଙ୍କା ଦରକାର। ସମସ୍ତେ ମିଶିକିରି ସାହାଯ୍ୟ ହାତ ବଢ଼େଇ ଦିଅନ୍ତୁ, ଆମ ପାଖରେ ବହୁତ ଟାଇମ୍ କମ୍। ରାଜବୀରକୁ ପ୍ରାର୍ଥନା ଆଉ ଆପଣ ସମସ୍ତଙ୍କର ସହାୟତା ବହୁତ ଦରକାର। ସମସ୍ତେ ସାହାଯ୍ୟ କରିକିରି, ସମସ୍ତେ ପ୍ରାର୍ଥନା, ରାଜବୀରକୁ ଆଶୀର୍ବାଦ ଦେଇକିରି ଗୋଟେ ନୂଆ ଜୀବନ ଦେଇକି ମୋ କୋଳରେ ଫେରେଇ ଦିଅନ୍ତୁ। ମୁଁ ମୋ ପୁଅକୁ ବହୁତ ଭଲ ପାଏ। ମୁଁ ରାଜବୀରକୁ ହଜେଇବାକୁ ଚାହେଁନି।